ଓମ୍ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖୀୟମାମୃତାତ୍। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ମହାଶିବରାତ୍ରି ବିଷୟରେ ବିଚାର କରିବାକୁ ଯାଉଛେ। ମହାଶିବରାତ୍ରି ଏକ ପରମ ରାତ୍ର ବୋଲି କୁହାଯାଏ, ଯାହାର ପ୍ରତି ମାସରେ ତ ଆମର ଶିବରାତ୍ରି ପଡ଼ୁଥାଏ, କିନ୍ତୁ ସବୁ ରାତ୍ରି ଭିତରେ ଆପଣଙ୍କର ମହାଶିବରାତ୍ରି, ମହାଜାଗତିକ ଶିବରାତ୍ରି, ଜାଗର, ଜାଗର ଅନୁନାମ ଉଜାଗର ରହି ଯେଉଁ ରାତ୍ରିକୁ ଆମେ ସ୍ୱାଗତ କରିବା ଏବଂ ତାକୁ ସମ୍ମାନିତ ଭାବରେ, ବିଧିବଦ୍ଧ ଭାବରେ, ପରମ୍ପରା ଅନୁସାରେ ମହାଦୀପ ଜାଳି ଆମେ ତାକୁ ସ୍ୱାଗତ କରିଥାନ୍ତି, ତାକୁ କୁହାଯାଏ ଜାଗର ବା ମହାଶିବରାତ୍ରି। ଦର୍ଶକ ବନ୍ଧୁ, 8/3/2024 ମସିହା ଶୁକ୍ରବାର, ଆପଣଙ୍କର ଫାଲ୍ଗୁନ କୃଷ୍ଣପକ୍ଷ ତ୍ରୟୋଦଶୀ ଗତ ଚତୁର୍ଦ୍ଦଶୀ ତିଥି ଏବଂ ଆପଣଙ୍କର ଶିବ ଯୋଗରେ ଏହି ମହାଶିବରାତ୍ରି ଅନୁଷ୍ଠିତ ହେବାକୁ ଯାଉଛି। ଚଳିତ ବର୍ଷ ଆମର ଯେଉଁ ବର୍ତ୍ତମାନ ସ୍ଥିତି ରହିଛି, ଯାହାକି ଶାସ୍ତ୍ରୀୟ ମତ ଅନୁସାରେ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିକୁ ନେଇ ଆମେ ଶିବଜାଗର ଭାବରେ ପାଳିତ କରାଯାଇଥାଏ। କିନ୍ତୁ ଏବର୍ଷର ସ୍ଥିତି ଅନୁସାରେ ଯଦି ଚିନ୍ତା କରିବା ଦର୍ଶକ ବନ୍ଧୁ, ଶୁକ୍ରବାର ରାତି 9ଟା 58 ମିନିଟ୍ ପରେ ଚତୁର୍ଦ୍ଦଶୀର ପ୍ରବେଶ ରହୁଛି ଏବଂ ଶନିବାର 9 ତାରିଖ ଶନିବାର ସନ୍ଧ୍ୟା 6ଟା 58 ମିନିଟ୍ ସମୟରେ ଚତୁର୍ଦ୍ଦଶୀର ସମାପନ ହେବ। ତେଣୁ 9ଟା ଶୁକ୍ରବାର ଦିନ ରାତି 9ଟା 58 ମିନିଟ୍ ଠାରୁ ଆରମ୍ଭ ହେଉଥିବା ହେତୁ ଆଉ ଆପଣଙ୍କର ରାତ୍ରି ନଥିବାରୁ, ତେଣୁ ଆପଣଙ୍କର ଯେଉଁ ଶିବରାତ୍ରି, ଯେଉଁ ମହାଜାଗର, ମହାଜାଗତିକ ଯେଉଁ ଜାଗର ପର୍ବ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଶୁକ୍ରବାର ଠାରୁ ରାତି 9ଟା 58 ଠାରୁ ଯେହେତୁ ଚତୁର୍ଦ୍ଦଶୀର ପ୍ରବେଶ ହେଉଛି, ତେଣୁ ଚତୁର୍ଦ୍ଦଶୀ ରାତିକୁ ପୂର୍ଣ୍ଣ ରାତି ଭାବରେ ପାଳନ କରାଯାଉଛି। ଆମେ ଜାଣିବା ଦର୍ଶକ ବନ୍ଧୁ, ଶିବଙ୍କର ସ୍ଥିତି ଅନୁସାରେ ଶିବ କିଏ, ଶିବର ଅର୍ଥ କ'ଣ? ଶିବ ହେଉଛନ୍ତି ଶବ, ଶିବ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ, ନିରାକାର ସଚିଦାନନ୍ଦ। ଶିବ ହେଉଛନ୍ତି ଯୁଗଜନ୍ମା ପୁରୁଷ, ଯାହାର ଜନ୍ମ ନାହିଁ, ଯାହାର ଅନ୍ତ ନାହିଁ, ସେ ନିରାକାର, ସେ ପରମ ବ୍ରହ୍ମ, ପରମାତ୍ମା, ପରମେଶ୍ୱର। ସେ ହେଉଛନ୍ତି ପରମ ପୁରୁଷ, ସେ ହେଉଛନ୍ତି ପରମ ନାରୀ, ପରମ ଯେହେତୁ ଆପଣ ଯଦି ତାଙ୍କୁ ଚିନ୍ତା କରାଯାଏ ଅର୍ଦ୍ଧ ନାରୀଶ୍ୱର, ନା ସେ ପୁରୁଷ ନା ସ୍ତ୍ରୀ। କିନ୍ତୁ ସବୁ କ୍ଷେତ୍ରରେ ଯଦି ଆମେ ଚିନ୍ତା କରିବା, ନିରାକାର ପରମ ବ୍ରହ୍ମଙ୍କୁ ଯଦି ଚିନ୍ତା କରାଯାଏ, ତାହେଲେ ସେଇ ସ୍ୱୟଂ ନିରାକାର ପରମ ବ୍ରହ୍ମ, ପରମ ସ୍ୱରୂପ, ଅନାଦି ଯେଉଁ ନିରାକାର, ଯାହାର ଆକାର ନାହିଁ, ଯାହାର ରୂପ ନାହିଁ, ଯାହାର ସ୍ଥିତି ନାହିଁ, ଯାହାର କୌଣସି ମାନେ ସବୁ ସର୍ବଗୁଣରେ ପରିପୂର୍ଣ୍ଣ, ତ୍ରିଗୁଣରେ ପରିପୂର୍ଣ୍ଣ, ସତ୍ୱ ରଜ ତମ ପଞ୍ଚତତ୍ତ୍ୱ, ଯାହାଙ୍କ ତତ୍ତ୍ୱରେ ଆମର ଏ ଶରୀର, ଆମର ଏ ପରିବେଶ, ଆମର ଏ ପୃଥିବୀ, ଆମର ଏ ଯେଉଁ ସ୍ଥିତି, ଆମେ ଯେଉଁ ଜୀବ ଜଗତ, ସଚରାଚର ଜଗତ ଯାହାଙ୍କ ଦ୍ୱାରା ଆତଜାତ, ସେଇ ପଞ୍ଚତତ୍ତ୍ୱ, ପଞ୍ଚ ତ୍ରିଶକ୍ତିର ଅଧିକାରୀ ସ୍ୱୟଂ ପରମ ବ୍ରହ୍ମ, ପରମାତ୍ମା, ପରମେଶ୍ୱର, ସେଇ ହେଉଛନ୍ତି ଶିବ। ତେଣୁ ଶିବ ରୂପରେ ଆମେ ତାଙ୍କୁ ପୂଜା କରୁଛେ। ଶିବ ହେଉଛନ୍ତି ମହାକାଳ, ଶିବ ରହୁଛନ୍ତି ମହାରୁଦ୍ର, ଶିବ ରହୁଛନ୍ତି ମହାଶକ୍ତିଶାଳୀର ଅଧିକାରୀ, ସ୍ୱୟଂ ପରମ ବ୍ରହ୍ମ। ଯାହାକି ଗୁରୁ ଆମର ଯେଉଁ ଶାସ୍ତ୍ର ନିୟମ ରହିଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ତେଣୁ ଏହି ଗୁରୁ ସେ ହେଉଛନ୍ତି ମହାଗୁରୁ, ସେ ହେଉଛନ୍ତି ଆମରି ପିତାମାତା, ସେ ହେଉଛନ୍ତି ସୃଷ୍ଟିର କର୍ତ୍ତା, ସେ ହେଉଛନ୍ତି ସୃଷ୍ଟିର ସଂହାରକର୍ତ୍ତା ମଧ୍ୟ, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା ମଧ୍ୟ। ତେଣୁ ସେଇ ଶିବ ପାର୍ବତୀଙ୍କ ପାଖରେ ଆମେ ସବୁବେଳେ ନତମସ୍ତକ ହେବା ଦରକାର। ତେଣୁ ଦର୍ଶକ ବନ୍ଧୁ, ରାତି ତ ଅନେକ ରାତି ଚାଲିଛି, 300 ବର୍ଷକ 365 ଦିନ, 365 ଦିନ 365 ରାତି ରହିଛି। ତା ଭିତରେ ଗୋଟିଏ ରାତି ହେଉଛି ଶ୍ରେଷ୍ଠ ରାତ୍ରି, ସେ ରାତ୍ରି ହେଉଛି ମହାଶିବରାତ୍ରି, ମହାଜାଗତିକ ଶିବରାତ୍ରି। ଗରୁଡ଼ ପୁରାଣକୁ ଯଦି ଆମେ ଚିନ୍ତା କରିବା, ପୁରାଣ ଦର୍ଶନ ଶାସ୍ତ୍ରରେ କେତେକ ନିୟମରେ କୁହାଯାଇଛି ଯେ ଶିବ ଯେତେବେଳେ ସମୁଦ୍ର ମନ୍ଥନ କରାଯାଇଥିଲା, ସମୁଦ୍ର ମନ୍ଥନ ବାହାରିଥିବା ଗରଳକୁ, ଯେଉଁ ଗରଳ ବିଷ, ତାକୁ ଶିବ ପାନ କରିଥିଲେ ଏବଂ ସେଇ ପାନ ଦ୍ୱାରା ଶିବ ଅଚେତ ଥିଲେ, ଯାହାକି ସଚରାଚର ଜଗତ ଦେବ, ରାକ୍ଷସ, ମାନବ ସମସ୍ତେ ମିଶି ଈଶ୍ୱରଙ୍କ ପାଖରେ ସେଇ ରାତ୍ରିରେ ଜାଗ୍ରତ ଭାବରେ ରହିଥିଲେ। ତାକୁ ସେଥିପାଇଁ ଶିବରାତ୍ରି ରୂପରେ ପାଳିତ କରାଯାଇଥିଲା। କେତେକ ଶାସ୍ତ୍ର ଆପଣ ଶିବ ପୁରାଣକୁ ଯଦି ଆମେ ଧାରଣ ଚିନ୍ତା କରିବା ଏବଂ ଯଦି ଶାସ୍ତ୍ର ମତକୁ ଅନ୍ୟ ଶାସ୍ତ୍ର ମତକୁ ଦେଖାଯାଏ, ତାହେଲେ ଚିନ୍ତା କରାଯାଏ ଶିବ ପାର୍ବତୀଙ୍କର ବିବାହକୁ ନେଇ ମହାଜାଗତିକ ଶିବରାତ୍ରି ବୋଲି ମଧ୍ୟ ଆପଣ ପାଳନ କରାଯାଉଛି। ବହୁ କ୍ଷେତ୍ରରେ ମଧ୍ୟ ଶାସ୍ତ୍ର ପଦ୍ଧତି ମଧ୍ୟ ରହିଛି, ତା ବିଷୟରେ ମଧ୍ୟ ଆମେ ବିଚାର କରିବାକୁ ଯିବା। ଆସନ୍ତୁ ଜାଣିବା ମହାଶିବରାତ୍ରି ବିଷୟରେ କେତେ ଗୁଡ଼ିଏ ତଥ୍ୟ। କେଉଁ କାମ କଲେ ଆମର କି ପ୍ରକାର ରୋଗ ନାଶ ହୁଏ, କେଉଁ ପ୍ରକାର ବିଘ୍ନ ନାଶ ହୁଏ, କେଉଁ ପ୍ରକାର କର୍ମ ସ୍ଥିତି ଆମର ସୁଦୃଢ଼ ହୁଏ, ପରିବାର ସ୍ଥିତି କେମିତି ସୁଦୃଢ଼ ରହିବ, ସେ ବିଷୟରେ ଆମେ ଚିନ୍ତା କରିବାକୁ, ବିଚାର କରିବାକୁ ଯିବା। ଏହି ମହାଶିବରାତ୍ରି, ଶିବରାତ୍ରିରେ ଚାରୋଟି ପ୍ରହର, ଚାରୋଟି ପ୍ରହରରେ ଚାରି ପ୍ରକାରର ଦ୍ରବ୍ୟ ଔଷଧୀୟ ଉପରେ ହିଁ ଆପଣଙ୍କର ଅଭିଷେକ କରାଯାଇଥାଏ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରହରରେ କ୍ଷୀରରେ ଶିବଙ୍କ ଅଭିଷେକ କରାଯାଇଥାଏ। ଦ୍ୱିତୀୟ ପ୍ରହରରେ ଦହିରେ ଶିବଙ୍କୁ ଅଭିଷେକ କରାଯାଏ। ତୃତୀୟ ପ୍ରହରରେ ଘିଅରେ ଅଭିଷେକ କରାଯାଇଥାଏ ଏବଂ ଚତୁର୍ଥ ପ୍ରହରରେ ମହୁରେ ଶିବଙ୍କୁ ଅଭିଷେକ କରାଯାଇଥାଏ। ଦର୍ଶକ ବନ୍ଧୁ, ଯଦି କାହା ଜୀବନରେ କୌଣସି ସମସ୍ୟା ଥାଏ, ଶନି ଗ୍ରହଙ୍କୁ ନେଇ କୌଣସି ସମସ୍ୟା ବା କଷ୍ଟ ଅନୁଭବ କରୁଥାନ୍ତି, କାର୍ଯ୍ୟ କରିବା ସମୟରେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, କର୍ମକ୍ଷେତ୍ରରେ କୌଣସି ପ୍ରତିବନ୍ଧକ ବା ପ୍ରତିଘାତ ଆସୁଥାଏ, ଆମ ଜୀବନରେ ଯେକୌଣସି ଲୋକ ଯେକୌଣସି ରୂପରେ ଆମକୁ କଷ୍ଟ ଦେଉଥାନ୍ତି, ଯାହାକି କର୍ମକ୍ଷେତ୍ରରେ ବାଧା ସୃଷ୍ଟି କରିବା, ଶତ୍ରୁତା ବୃଦ୍ଧି ରହିବା, କୁଚକ୍ରାନ୍ତ କରି ଆମର ଯେଉଁ ମାନସିକ ସ୍ତର ବା ଆର୍ଥିକ ସ୍ତର ବା ପାରିବାରିକ ସ୍ତରରେ ପ୍ରତିବନ୍ଧକ ସୃଷ୍ଟି କରୁଥାନ୍ତି, ସେ କ୍ଷେତ୍ରରେ ଏମିତିକି ତନ୍ତ୍ର, ଗୁଣିଗାରେଡ଼ି, ଭୂତାଣୁଜନିତ ସମସ୍ୟା ଯଦି ସେଇଭଳି କଷ୍ଟ ଆମେ ପାଉଥାନ୍ତି, ଲାଗି ଆପଣଙ୍କ ପାଖରେ ଲାଗି ରହୁଥାଏ, ତାହେଲେ ଦର୍ଶକ ବନ୍ଧୁ, ଶିବଙ୍କ ପାଖରେ ଶିବଲିଙ୍ଗ ଉପରେ ଶମୀପତ୍ର ଦ୍ୱାରା ଅଭିଷେକ କରାନ୍ତୁ। ମିନିମମ୍ ଅତି କମ୍ରେ ଶମୀପତ୍ର 108 କିମ୍ବା 1008 ଏଭଳି ଯାହା ବି ଆପଣ ଶକ୍ତି ସମର୍ଥ ଶିବଙ୍କ ଲିଙ୍ଗ ଶକ୍ତି ଉପରେ ଅଭିଷେକ କରାନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ବହୁ ପ୍ରକାର ଯେଉଁ କଷ୍ଟ ସମସ୍ୟା, ଆପଣ କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ଆର୍ଥିକ ସ୍ଥିତିରେ ପ୍ରତିବନ୍ଧକ ସବୁଗୁଡ଼ିକ ଦୂରୀଭୂତ ହୋଇଯାଏ। ଠିକ୍ ସେଇଭଳି ଦର୍ଶକ ବନ୍ଧୁ, ଯଦି ଗୁପ୍ତ ଶତ୍ରୁ ଆପଣଙ୍କୁ ହଇରାଣ କରୁଥାନ୍ତି, ଯଦି ଆପଣଙ୍କ ପାଖରେ କୌଣସି ଗୁପ୍ତ ଶତ୍ରୁ, ନିଜର ଲୋକ ଯଦି ଆପଣଙ୍କର କୌଣସି ପ୍ରକାର ଶତ୍ରୁତା ଆଚରଣ କରନ୍ତି ବା ଆପଣଙ୍କୁ ହଇରାଣ କରୁଥାନ୍ତି, ଆଜିର ଦିନରେ ମଧ୍ୟରାତ୍ରିରେ ଶିବଙ୍କ ପାଖରେ ଉପରେ, ଶିବଙ୍କର ଶିବଶକ୍ତି ଉପରେ, ଶିବଲିଙ୍ଗ ଉପରେ ସୋରିଷ ତେଲର ଅଭିଷେକ କରିବା ପାଇଁ ଚେଷ୍ଟା କରନ୍ତୁ, ଯେପରି ଅନ୍ୟ କୌଣସି ଲୋକ ଏକୁ ନ ଦେଖନ୍ତି। ଗୁପ୍ତ ଭାବରେ ଆପଣ ସୋରିଷ ତେଲ ନେଇ ଶିବଙ୍କ ଉପରେ, ଶିବଙ୍କ ଶକ୍ତି ଉପରେ ଅଭିଷେକ କରନ୍ତୁ। ଅରିଜିନାଲ ଘଣା ପେଡ଼ା ସୋରିଷ ତେଲ ନେଇ ଶିବଙ୍କ ଲିଙ୍ଗରେ ଆପଣ ଅଭିଷେକ କରାନ୍ତୁ, ତାକୁ ଯେମିତି କେହି ଲୋକ ନ ଦେଖନ୍ତି, ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେକୌଣସି ଶତ୍ରୁ, ଯେକୌଣସି ଗୁପ୍ତ ଶତ୍ରୁତା ଥାଉନ୍ତୁ ନା କାହିଁକି, ସେ ନିଶ୍ଚିନ୍ତ ଭାବରେ ଆପଣ ଦୂରୀଭୂତ ହେଇଯିବେ। ଯେତେବେଳେ ଆପଣ ଶିବଙ୍କ ପାଖରେ ଶିବା ପୂଜା କରିବାକୁ ଯାଉଛନ୍ତି, ଅଭିଷେକ କରୁଛନ୍ତି, ସେତେବେଳେ ମୁଣ୍ଡରେ ଟୋପି ହେଉ, ପଗଡ଼ି ହେଉ ନିହାତି ପିନ୍ଧିବାକୁ ଚେଷ୍ଟା କରିବେ। ଏବଂ ସେଇଭଳି ମାଆମାନେ ଓଢ଼ଣୀ, ମଥାରେ ଓଢ଼ଣୀ ଦେବା ପାଇଁ ଚେଷ୍ଟା କରିବେ। ଖାଲି ମୁଣ୍ଡ ହୋଇ ଶିବଙ୍କ ପାଖରେ ପୂଜା କରିବା ଅନୁଚିତ, କାରଣ ଖାଲି ମୁଣ୍ଡ ରହିଲେ ରାହୁଙ୍କର ପ୍ରଭାବ ଆପଣଙ୍କ ଶିର ଉପରେ ପ୍ରଭାବ ପଡ଼ିଯାଏ ଆଜ୍ଞା। ତେଣୁ ସେଥିପାଇଁ ସବୁବେଳେ ମୁଣ୍ଡରେ ପଗଡ଼ି କିମ୍ବା କ୍ୟାପ୍, ମାଆମାନେ ନିହାତି ଓଢ଼ଣୀ ବା ଆପଣଙ୍କର ଯେଉଁ ଉତ୍ତରଣୀ ନିହାତି ପକାଇବା ଦରକାର। କାରଣ ପୂଜା କଲାବେଳେ ନିହାତିକୁ କଲେ ରାହୁଙ୍କର ଯେଉଁ ପ୍ରଭାବ ମୁଣ୍ଡ ଉପରେ ପଡ଼ିଯାଏ, ତେଣୁ ସେ ପ୍ରଭାବ ନିଶ୍ଚିତ ଭାବରେ ଦୂରୀଭୂତ ହୋଇଯାଏ। ରାହୁଙ୍କର ପ୍ରଭାବ ନ ପଡ଼ିବା ଦ୍ୱାରା ଆପଣଙ୍କର ସାତ୍ତ୍ୱିକ ମନୋଭାବ ଜାଗ୍ରତ ହେବ, ମନ ପବିତ୍ରତା ରହିବ, ଈଶ୍ୱରଙ୍କ ପ୍ରତି ଭକ୍ତିର ପ୍ରଭାବ ବହୁମାତ୍ରାରେ ବଢ଼ିଯିବ। ଯଦି ରାହୁଙ୍କର ପ୍ରଭାବ ସେ କ୍ଷେତ୍ରରେ ପଡ଼ିଯାଏ, ତାହେଲେ ଅନ୍ୟମନସ୍କ ଆପଣଙ୍କର ଯେଉଁଟା କି କାମ, ସାତ୍ତ୍ୱିକ କାମନାରୁ ତାମସିକ ଭିତ୍ତିକ କାମନା ଜାଗ୍ରତ ହେବାର ମଧ୍ୟ ବହୁ ସମୟରେ ଦେଖାଯାଏ। ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣ ପୂଜା କରିବାକୁ ଯାଉଛନ୍ତି, ମଥାରେ ପାଗଡ଼ି ହେଉ ବା ଟୋପି ହେଉ କିମ୍ବା ମା' ମାନେ ଓଢ଼ଣୀ ବା ଉତ୍ତରଣୀ ପକାଇ ନିହାତି ଯିବା ଉଚିତ ଏବଂ ପୂଜା କରିବା ମଧ୍ୟ ଠିକ୍ ରହିବ। ଆପଣଙ୍କର ଭକ୍ତିର କାମନା, ଈଶ୍ୱର ଚେତନା, ମନର ପବିତ୍ରତା, ସାତ୍ତ୍ୱିକତାକୁ ଆଣିବା ଏବଂ ପଞ୍ଚତତ୍ତ୍ୱକୁ ନିୟନ୍ତ୍ରଣ କରିବା ଏବଂ ଈଶ୍ୱରଙ୍କର ପ୍ରଣିଧାନ ହେବା, ଦେବଗୁରୁ ବୃହସ୍ପତି ଗ୍ରହମାନଙ୍କର କୃପାରୁ ଶାନ୍ତି ପାଇବା ପାଇଁ ହେଲେ ଶିବଙ୍କ ପାଖରେ ଆମେ ଯେଉଁ ଅର୍ପଣ କରୁଛେ, ଶିବଙ୍କ ପାଖରେ ନିଜକୁ ଯେଉଁ ସମର୍ପଣ କରୁଛେ, ତାଦ୍ୱାରା ଯଦି ମନର ସାତ୍ତ୍ୱିକତା ଭାବ ନେଇ, ପବିତ୍ରତା ଭାବ ନେଇ ଆମେ ଯଦି ତାଙ୍କ ପାଖରେ ନିଜକୁ ସମର୍ପଣ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ବହୁ କ୍ଷେତ୍ରରେ ବିଜୟ ଲାଭ କରିବା ସହିତ ଆମର ସ୍ୱାସ୍ଥ୍ୟ, ଆମର ମାନସିକ, ଆମର ପାରିବାରିକ, ଆମର ଯେଉଁ ଆର୍ଥିକ ସବୁ ପ୍ରକାର ସମସ୍ୟା ଧୀରେ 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 ଲାଘବ ହୋଇଯାଇଥାଏ ଆଜ୍ଞା। ଦର୍ଶକ ବନ୍ଧୁ, ଏହାପରେ ଆମେ ଯିବା 12 ଗୋଟି ରାଶିର ବ୍ୟକ୍ତିବିଶେଷ କେଉଁ ପ୍ରକାର କି ପ୍ରକାର ପୂଜା ବା କି ପ୍ରକାର କେଉଁ ପ୍ରକାର ଦ୍ରବ୍ୟରେ ଆପଣଙ୍କର ପୂଜା ପାଠ କଲେ, ଶିବ ଅଭିଷେକ କଲେ କି ପ୍ରକାର ଫଳ ମିଳେ, ଏ ଜ୍ୟୋତିଷ ତତ୍ତ୍ୱ ଉପରେ ଆମେ କିଛି ବିଚାର କରିବାକୁ ଯିବା। ମେଷ ଏବଂ ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଶିବରାତ୍ରିରେ ଶିବଙ୍କ ଉପରେ ଲାଲ ଚନ୍ଦନ ଅର୍ପଣ କରନ୍ତୁ, ବହୁ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ବିଛା ମେଷ ରାଶି ଏବଂ ବିଛା ରାଶି ବ୍ୟକ୍ତି ପାଇଁ ଏହି ଶିବରାତ୍ରି ଦିନ ଆପଣ ଯଦି ପାରୁଛନ୍ତି ଶିବଙ୍କ ଉପରେ ଲାଲ ଚନ୍ଦନ ଅଭିଷେକ କରନ୍ତୁ, ନିଶ୍ଚିତ ଭାବରେ ବହୁ ଶୁଭ ଫଳ ପାଇବେ। ଠିକ୍ ସେଇଭଳି ଦର୍ଶକ ବନ୍ଧୁ, ବୃଷ ରାଶି ଏବଂ ତୁଳା ରାଶି କୌଣସି ସୁଗନ୍ଧିତ ଦ୍ରବ୍ୟ କିମ୍ବା ଅତର ଶିବଙ୍କ ଉପରେ ଅଭିଷେକ କରନ୍ତୁ, ନିଶ୍ଚିତ ଭାବରେ ବହୁ ଶୁଭ ଫଳ ପାଇବେ। ଧନ ଧାନ୍ୟ ଗୋପ ଲକ୍ଷ୍ମୀ ଭରପୁର ରହିବ, ମନ ପବିତ୍ର ରହିବ, କର୍ମ ଏବଂ ଶାରୀରିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ ଦର୍ଶକ ବନ୍ଧୁ। ଠିକ୍ ସେଇଭଳି ଦର୍ଶକ ବନ୍ଧୁ, ମିଥୁନ ଏବଂ କନ୍ୟା ରାଶି ବ୍ୟକ୍ତି ପାଇଁ, ମିଥୁନ ରାଶି ଏବଂ କନ୍ୟା ରାଶି ବ୍ୟକ୍ତି ବିଶେଷ ଭାଙ୍ଗ ମିଶାଇକି ଶିବଙ୍କ ଉପରେ ଅଭିଷେକ କରନ୍ତୁ। ପାଣିରେ ଭାଙ୍ଗ ମିଶାଇକି ଶିବଙ୍କ ଉପରେ ଅଭିଷେକ କରନ୍ତୁ, ବହୁ ଶୁଭ ଫଳ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ବହୁତ କିଛି ସୁନ୍ଦର ଆପଣ ଶୁଭ ଫଳ ପାଇବେ। ଧନୁ ଏବଂ ମୀନ ରାଶି ବ୍ୟକ୍ତି ବିଶେଷ ପାଣିରେ କେଶର ମିଶାଇ ଶିବଙ୍କ ଉପରେ ଅଭିଷେକ କରନ୍ତୁ। ଏ ଯେଉଁ ଶିବରାତ୍ରିରେ ଅଭିଷେକ କରନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟ, ମାନସିକ, କର୍ମ, ପାରିବାରିକ, ଆର୍ଥିକ ସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଏବଂ ଗ୍ରହର ଯେଉଁ ଶୁଭ ଯୋଗ ଆପଣଙ୍କ ପାଇଁ ମିଳିବ। ଠିକ୍ ସେଇଭଳି ଦର୍ଶକ ବନ୍ଧୁ, ମକର ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ୍ଷୀର ଭିତରେ ତେଲ ମିଶାଇ ଶିବଙ୍କ ଉପରେ ଅଭିଷେକ କରନ୍ତୁ। ପାଣି, କ୍ଷୀର, ରାଶି ତେଲ ମିଶାଇ ଶିବଙ୍କ ଉପରେ ଅଭିଷେକ କରନ୍ତୁ। ଗ୍ରହ ଶାନ୍ତି ସହିତ ମାନସିକ, ମନସ୍ତାତ୍ତ୍ୱିକ, ଆର୍ଥିକ, ପାରିବାରିକ, କର୍ମକ୍ଷେତ୍ରରେ ସବୁ କ୍ଷେତ୍ରରେ ବିଜୟ ଲାଭ ଆପଣ କରିବେ। କର୍କଟ ରାଶି, କ୍ଷୀରରେ ଆପଣଙ୍କର ମିଶିରି ମିଶାଇ ଶିବଙ୍କ ଉପରେ ଅଭିଷେକ କରନ୍ତୁ, ବହୁତ ଶୁଭ ଫଳ ପାଇବେ। ସିଂହରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଲାଲ ଚନ୍ଦନ, କେଶର ମିଶାଇ ଶିବଙ୍କ ଉପରେ ଅଭିଷେକ କରନ୍ତୁ, ବହୁତ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଇଏ ତ ଗଲା ଆପଣଙ୍କର 12 ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ଯଦି କୌଣସି ରାଶି ବ୍ୟକ୍ତି ଆପଣ ଏ କର୍ମ କରିବେ, ଦେଖନ୍ତୁ, ଯଦି କିଛି ଶୁଭ ଫଳ ମିଳୁଥାଏ ତାହେଲେ ନିଶ୍ଚିତ ଭାବରେ ଆପଣ ଆମକୁ ଜଣାଇବେ। ଆମ ଭିଡ଼ିଓକୁ ନିୟମିତ ଦେଖନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କୌଣସି ପ୍ରକାର ବ୍ୟକ୍ତିଗତ ଆପଣ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ ରଖନ୍ତୁ। ରହୁଛି ଦର୍ଶକ ବନ୍ଧୁ, ସମୟ ତ ହୋଇଗଲାଣି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।